Friends, welcome to Eliza Study Point. ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସର ପେପର୍ 8ରେ ଥିବା ୟୁନିଟ୍ 2ର କ୍ଲାସ୍ 5କୁ ଆରମ୍ଭ କରିବା। ପୂର୍ବ କ୍ଲାସ୍ ଗୁଡ଼ିକୁ ଯେଉଁମାନେ ଦେଖିନାହାନ୍ତି, ସର୍ବପ୍ରଥମେ ଦେଖିନିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା ଆପଣମାନେ ସବୁ PDF ପାଇପାରିବେ, ନୋଟ୍ ପାଇପାରିବେ। ତ ଆଜି ଆମେ ଏହାର କ୍ଲାସ୍ 5କୁ ଦେଖିବା, ଯାହାକି ଅଛି ଜଙ୍ଗଲ ଅଧିକାର ଆଇନ ଏବଂ ଆହ୍ୱାନ। ତ କ'ଣ ଜଙ୍ଗଲ ଅଧିକାର, ତା'ର ଆଇନ କ'ଣ ରହିଛି ଏବଂ ତା'ର ଚ୍ୟାଲେଞ୍ଜେସ୍ କ'ଣ ଅଛି, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ପଢ଼ିବା। ତ ଚାଲନ୍ତୁ ବୁଝିବା କ'ଣ ଅଛି। ତ ପ୍ରଥମେ ଆପଣ ଉପକ୍ରମରେ ଦେଖିବେ ଭାରତର ଜଙ୍ଗଲ ଆଇନ ଗୁଡ଼ିକ। ଭାରତୀୟ ଜଙ୍ଗଲ ଆଇନ ଯେମିତିକି କ'ଣ କ'ଣ ସବୁ ଭାରତୀୟ ଜଙ୍ଗଲ ଆଇନ ଗୁଡ଼ିକ ଅଛି। ଭାରତୀୟ ଜଙ୍ଗଲ ଆଇନ 1927, 1980 ଜଙ୍ଗଲ ସଂରକ୍ଷଣ ଆଇନ, 1972 ବନ୍ୟପ୍ରାଣୀ ସୁରକ୍ଷା ଆଇନ, 1986 ପରିବେଶ ସୁରକ୍ଷା ଆଇନ। ଏହିପରି ଭାବରେ ବିଭିନ୍ନ ପ୍ରକାର ଆମର କ'ଣ ଅଛି, କାର୍ଯ୍ୟ ଅଛି, କାର୍ଯ୍ୟ ନିଆଯାଇଛି, ଆଇନ କରାଯାଇଛି। ଏଗୁଡ଼ିକ ଭାରତର ବିବିଧ ଜଙ୍ଗଲ ପରିଚାଳନା ପାଇଁ ଉଦ୍ଦିଷ୍ଟ ନିୟମ, ନୀତି ଏବଂ ରାଜ୍ୟସ୍ତରୀୟ ଆଇନ ସହିତ କାର୍ଯ୍ୟ କରେ। ତ ନିହାତି ଭାବରେ ତ ଇଣ୍ଟ୍ରୋଡକ୍ସନରେ କ'ଣ ରହିବ? ପ୍ରଥମେ ତାର କିଛି ନୀତି ନିୟମ ରଖିବା, ଦେନ୍ ତାର କ'ଣ ଏସବୁ ନା ରାଜ୍ୟସ୍ତରୀୟ ଆଇନ ସହିତ କାର୍ଯ୍ୟ କରିଥାଏ ଏଗୁଡ଼ା ସବୁ। ତ ଏବେ ଦେଖିବା କିଛି ପ୍ରମୁଖ ଆଇନ। ତ ଜଙ୍ଗଲ ଅଧିକାର ଆଇନ ତା ମାନେ କ'ଣ? ଆମେ ଜଙ୍ଗଲକୁ କେମିତି ସୁରକ୍ଷା ଦେବା, ତା ପାଇଁ କ'ଣ ସବୁ ଆଇନ ନୀତି ନିୟମ କାର୍ଯ୍ୟକାରୀ ହୋଇଛି। ଆମେ ଜଙ୍ଗଲକୁ, ତା'ର ଅଧିବାସୀମାନଙ୍କୁ କେମିତି ସୁରକ୍ଷା ପହଞ୍ଚାଇ ପାରିବା, ସେ ପାଇଁ ଆଇନ ପ୍ରସ୍ତୁତ କରାଯାଇଛି। ତ ପ୍ରମୁଖ ଆଇନ ଗୁଡ଼ିକ କ'ଣ, ସେଗୁଡ଼ିକ ଦେଖିବା। ତ ପ୍ରଥମ ଆଇନ ହେଉଛି ଭାରତୀୟ ଜଙ୍ଗଲ ଆଇନ 1927। ଭେରି ଇମ୍ପୋର୍ଟାଣ୍ଟ, ସବୁ ମନେ ରଖିବେ। ଭାରତୀୟ ଜଙ୍ଗଲ ଆଇନ କେବେ ହୋଇଥିଲା? 1927ରେ। ତ ସେଟା କ'ଣ ନା ରାଜ୍ୟ ନିୟନ୍ତ୍ରଣକୁ ସୁଦୃଢ଼ କରିବା ପାଇଁ ପୁରୁଣା ଆଇନ ଗୁଡ଼ିକୁ ବଦଳାଇ ଜଙ୍ଗଲ, ଜଙ୍ଗଲ ଉତ୍ପାଦର ପରିବହନ ଏବଂ କର୍ତ୍ତବ୍ୟ ଉପରେ ଆଇନକୁ ଏକୀକୃତ କରିବା। ତାପରେ ବନ ସଂରକ୍ଷଣ ଆଇନ କ'ଣ? ବନ ସଂରକ୍ଷଣ ଆଇନ 1980 ମସିହାରେ ହୋଇଥିଲା। ତାର ଅର୍ଥ କ'ଣ? ଅଣ ଜଙ୍ଗଲ ଉଦ୍ଦେଶ୍ୟରେ ଜଙ୍ଗଲ ଜମିର ପରିବର୍ତ୍ତନକୁ ରୋକେ, ଯାହା ପାଇଁ କେନ୍ଦ୍ରୀୟ ଅନୁମୋଦନ ଆବଶ୍ୟକ। ତ ଅଣ ଜଙ୍ଗଲ ଉଦ୍ଦେଶ୍ୟରେ ଜଙ୍ଗଲ ଜମିର ପରିବର୍ତ୍ତନକୁ ଏହା ରୋକିଥାଏ। କିଏ? ବନ ସଂରକ୍ଷଣ ଆଇନ 1980। ନେକ୍ସଟ ହେଉଛି ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972। ବନ୍ୟପ୍ରାଣୀ ସୁରକ୍ଷା ଆଇନ ବନ୍ୟପ୍ରାଣୀ, ପକ୍ଷୀ, ଉଦ୍ଭିଦ ଏବଂ ସେମାନଙ୍କର ବାସସ୍ଥାନକୁ ସୁରକ୍ଷା ପ୍ରଦାନ କରେ, ସଂରକ୍ଷିତ କ୍ଷେତ୍ର ସ୍ଥାପନା କରେ। ତ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁସାରେ। ନେକ୍ସଟ ହେଉଛି ପରିବେଶ ସୁରକ୍ଷା ଆଇନ, ଭେରି ଇମ୍ପୋର୍ଟାଣ୍ଟ। ପରିବେଶ ସୁରକ୍ଷା ଆଇନ 1986। ଏହାର କାର୍ଯ୍ୟ କ'ଣ? ଜଙ୍ଗଲ ସମ୍ବନ୍ଧୀୟ ଦିଗ ଗୁଡ଼ିକ ସମେତ ପରିବେଶ ସୁରକ୍ଷା ପାଇଁ ଏକ ଢାଞ୍ଚା ପ୍ରଦାନ କରୁଥିବା ଏକ ବ୍ୟାପକ ଆଇନ। ତ ପରିବେଶକୁ ଆମେ କେମିତି ସୁରକ୍ଷା ପହଞ୍ଚାଇ ପାରିବା, ତାହା ହେଉଛି ପରିବେଶ ସୁରକ୍ଷା ଆଇନ 1986। ନେକ୍ସଟ ହେଉଛି ଜୈବିକ ବିବିଧତା ଆଇନ 2002। କ'ଣ? ଜୈବିକ ବିବିଧତା ଆଇନ 2002ର ଅର୍ଥ ହେଉଛି ଜୈବିକ ବିବିଧତା ସଂରକ୍ଷଣ, ସ୍ଥାୟୀ ବ୍ୟବହାର ଏବଂ ଲାଭ ବଣ୍ଟନ ପରିଚାଳନା କରିବା। କ'ଣ? ଜୈବ ବିବିଧତାକୁ ଆମେ କେମିତି ସଂରକ୍ଷଣ କରିବା ହେଉଛି ଜୈବିକ ବିବିଧତା ଆଇନ 2002। ନେକ୍ସଟ ହେଉଛି ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ 2006। ଜଙ୍ଗଲରେ ବାସ କରୁଥିବା ସମ୍ପ୍ରଦାୟର ଜଙ୍ଗଲ ଜମି ଉପରେ ଅଧିକାରକୁ ସ୍ୱୀକୃତି ଏବଂ ନ୍ୟସ୍ତ କରେ। ତ ଜଙ୍ଗଲରେ ବାସ ଯେଉଁମାନେ କରୁଛନ୍ତି, ସେମାନଙ୍କର ସମ୍ପ୍ରଦାୟର ଜଙ୍ଗଲ କେମିତି ଜମି ଉପରେ ତାଙ୍କର ଅଧିକାର ସ୍ୱୀକୃତି, ସେଗୁଡ଼ିକୁ ଦେଖିଥାଏ କ'ଣ? ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ 2006। ନେକ୍ସଟ ଅଛି 2006 ମସିହାର ଜଙ୍ଗଲ ଅଧିକାର ଆଇନ FRA। ଜଙ୍ଗଲରେ ବାସ କରୁଥିବା ବ୍ୟକ୍ତିବିଶେଷଙ୍କୁ ଜମି ଏବଂ ଜଙ୍ଗଲ ସମ୍ପଦ ଉପରେ ସେମାନଙ୍କର ଅଧିକାରକୁ ଚିହ୍ନଟ କରି, ଐତିହାସିକ ଅନ୍ୟାୟକୁ ସମାଧାନ କରି ଏବଂ ଗ୍ରାମସଭାକୁ ପ୍ରମୁଖ କର୍ତ୍ତୃପକ୍ଷ ଭାବରେ କାର୍ଯ୍ୟ କରି ସମ୍ପ୍ରଦାୟ ଦ୍ୱାରା ପରିଚାଳନା ଏକ ମଡ଼େଲରେ ଶାସନକୁ ପରିବର୍ତ୍ତନ କରି ସଶକ୍ତ କରିବା ପାଇଁ ଡିଜାଇନ୍ କରାଯାଇଛି। ତ 2006 ମସିହାର ଜଙ୍ଗଲ ଅଧିକାର ଆଇନ, ତ ଏଇଟା କ'ଣ କରେ ନା ଯେଉଁ ଐତିହାସିକ ଅନ୍ୟାୟକୁ ସମାଧାନ କରିଥାଏ, ଅଧିକାରକୁ ଚିହ୍ନଟ କରିଥାଏ। ତ ସେଟା ପଢ଼ିଲେ 2006 ମସିହାର ଜଙ୍ଗଲ ଅଧିକାର ଆଇନ ଆମେ ପଢ଼ୁଛନ୍ତି। ତ ତାର ପଡ଼ିବ କି ଜଙ୍ଗଲ ଅଧିକାର ଆଇନ 2006 କ'ଣ, ତ ସେ ସମ୍ପର୍କରେ ଆପଣମାନେ ଏଗୁଡ଼ା ସବୁ ଲେଖିବେ।
ଯେମିତିକି ଜଙ୍ଗଲ ଅଧିକାର ଆଇନ 2006 ଏକ ଭାରତୀୟ ଆଇନ, ଯାହା ବନବାସୀଙ୍କ ଅଧିକାରକୁ ସ୍ୱୀକୃତି ଦିଏ। ଏହି ଆଇନ ଜଙ୍ଗଲରେ ବାସ କରୁଥିବା ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଅଧିକାର ଏବଂ ଜଙ୍ଗଲ ଜମିର ଦଖଲକୁ ସ୍ୱୀକୃତି ଦିଏ। ଓକେ, ତ ଏହି ଆଇନ ଚାରୋଟି ବର୍ଗରେ ଅଧିକାରଙ୍କୁ ବର୍ଣ୍ଣନା କରେ। ତ ଚାରୋଟି ବର୍ଗର ଅଧିକାର ବର୍ଣ୍ଣନା କରିଥାଏ ଏହି ଆଇନ। କେଉଁଟା ନା ଜଙ୍ଗଲ ଅଧିକାର ଆଇନ 2006। ସେଗୁଡ଼ିକ କ'ଣ? ସତ୍ତ୍ୱାଧିକାର, ବ୍ୟବହାର ଅଧିକାର, ରିଲିଫ ଏବଂ ବିକାଶ ଅଧିକାର, ବନ ପରିଚାଳନା ଅଧିକାର। ତ ଏହି ଚାରୋଟି। ତ ପ୍ରଥମ ହେଉଛି ସତ୍ତ୍ୱାଧିକାର କ'ଣ? ଏହା ଆଦିବାସୀ କିମ୍ବା ବନବାସୀମାନଙ୍କ ଦ୍ୱାରା ଚାଷ କରାଯାଇଥିବା ଜମିରେ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ମାଲିକାନା ଅଧିକାର ପ୍ରଦାନ କରେ, ଯାହା ସର୍ବାଧିକ 4 ହେକ୍ଟର ପର୍ଯ୍ୟନ୍ତ ସୀମିତ। ତ ଏଇଟା ମାଲିକାନା ପ୍ରଦାନ କରେ ଯେଉଁମାନେ ଆଦିବାସୀ କିମ୍ବା ବନବାସୀମାନଙ୍କୁ, ସେଇ ଜଙ୍ଗଲର ଅଧିକାରୀମାନଙ୍କୁ ମାଲିକାନା ପ୍ରଦାନ କରାଯାଇଥାଏ, ଯେଉଁଟାକି 4 ହେକ୍ଟର ପର୍ଯ୍ୟନ୍ତ। ନେକ୍ସଟ ହେଉଛି ବ୍ୟବହାର ଅଧିକାର। ବ୍ୟବହାର ଅଧିକାର କ'ଣ? ବାସିନ୍ଦାଙ୍କ ଅଧିକାରରେ କ୍ଷୁଦ୍ର ବନଜାତି ଦ୍ରବ୍ୟ, ଚାରଣ କ୍ଷେତ୍ର ଇତ୍ୟାଦିର ନିଷ୍କାସନ ଅନ୍ତର୍ଭୁକ୍ତ। ରିଲିଫ ଏବଂ ବିକାଶ ଅଧିକାର। ଏହି ଅଧିକାର ଗୁଡ଼ିକ ବେଆଇନ ଉଚ୍ଛେଦ କିମ୍ବା ବଳପୂର୍ବକ ବିସ୍ଥାପନ ଏବଂ ମୌଳିକ ସୁବିଧାର ପ୍ରବେଶ କ୍ଷେତ୍ରରେ ପୁନର୍ବାସ ପ୍ରଦାନ କରେ, ଜଙ୍ଗଲ ସୁରକ୍ଷା ପାଇଁ ପ୍ରତିବନ୍ଧକ ସହିତ। ତ ତାର ପ୍ରତିବନ୍ଧକ ସହିତ ଏହା ରିଲିଫ, ବିକାଶ ଅଧିକାର ପ୍ରଦାନ କରିଥାଏ। ବନ ପରିଚାଳନା ଅଧିକାର। ନେକ୍ସଟ କ'ଣ ନା ବନ ପରିଚାଳନା ଅଧିକାର। ଏଥିରେ ସ୍ଥାୟୀ ବ୍ୟବହାର ପାଇଁ ସେମାନେ ପାରମ୍ପରିକ ଭାବରେ ସୁରକ୍ଷିତ ଏବଂ ସଂରକ୍ଷିତ କରିଥିବା ଯେକୌଣସି ସମ୍ପ୍ରଦାୟ ଜଙ୍ଗଲ ସମ୍ପଦକୁ ସୁରକ୍ଷା, ପୁନଃ ଉତ୍ପାଦନ, ସଂରକ୍ଷଣ କିମ୍ବା ପରିଚାଳନା କରିବାର ଅଧିକାର ଅନ୍ତର୍ଭୁକ୍ତ। ତ ଏଇଟା ବନ ପରିଚାଳନା ଅଧିକାର ବୁଝିପାରୁଥିବେ ତା ୱାର୍ଡ଼ରୁ। ତ ତାଙ୍କୁ କେମିତି ସୁରକ୍ଷା ଦେବା ଜଙ୍ଗଲ ସମ୍ପଦକୁ, ସେସବୁ। ତ ପଢ଼ିବା ଜଙ୍ଗଲ ଅଧିକାର ଆଇନର ଉଦ୍ଦେଶ୍ୟ କ'ଣ, କ'ଣ ତାର ଅବଜେକ୍ଟିଭ। ଅବଜେକ୍ଟିଭ ଗୁଡ଼ିକ ଏବେ ଆମେ ପଢ଼ିବା। ତାର ଉଦ୍ଦେଶ୍ୟ କ'ଣ? ପ୍ରଥମ ଉଦ୍ଦେଶ୍ୟ ହେଉଛି ଐତିହାସିକ ଅନ୍ୟାୟକୁ ସଂଶୋଧନ। ତ ଇତିହାସ ତଥା ଐତିହାସିକ ତଥା ଅତୀତରୁ ଯାହା ସବୁ ହୋଇ ଆସିଛି, ତାଙ୍କୁ ଆମେ କେମିତି ସଂଶୋଧନ କରିବା, ଏହାର ମୂଳ ଉଦ୍ଦେଶ୍ୟ। ନେକ୍ସଟ ହେଉଛି ସମ୍ପ୍ରଦାୟକୁ ସଶକ୍ତ କରିବା। ତ ଏକ ସମ୍ପ୍ରଦାୟକୁ ଆମେ କ'ଣ କରିବା? ସଶକ୍ତ କରିବା। ଉପନିବେଶବାଦୀ ତଦାରଖରୁ ସମ୍ପ୍ରଦାୟ ଦ୍ୱାରା ଜଙ୍ଗଲର ଶାସନକୁ ପରିବର୍ତ୍ତନ ହେଉଛି ଏହାର ଉଦ୍ଦେଶ୍ୟ। ତ ଉପନିବେଶବାଦୀ ତଦାରଖରୁ ଏହାକୁ ଆମେ ପରିବର୍ତ୍ତନ କରିବା। ଜଙ୍ଗଲ କ୍ଷୟକୁ ରୋକିବା। ନେକ୍ସଟ ହେଉଛି ପରିବେଶଗତ ସନ୍ତୁଳନ ବଜାୟ ରଖିବା, ଜୈବ ବିବିଧତା ବଜାୟ ରଖିବା ନିହାତି ଭାବରେ। ନେକ୍ସଟ ହେଉଛି ବନୀକରଣ ଏବଂ ପୁନଃ ବନୀକରଣ ପ୍ରୋତ୍ସାହନ। ତ ଗଛ ଲଗାଇବା, ତାକୁ ପୁଣି ପୁନଃ ଗଛ ଲଗାଇବା। ନେକ୍ସଟ ହେଉଛି ବନ ପରିଚାଳନା କର୍ତ୍ତୃପକ୍ଷଙ୍କୁ କେନ୍ଦ୍ରୀକରଣ କରିବା। ବନ ଯେଉଁମାନେ ପରିଚାଳନା କରୁଛନ୍ତି, ତାଙ୍କୁ ଆମେ କେନ୍ଦ୍ରୀକରଣ କରିବା। କେମିତି ନା ଆଇନ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେବାର କ୍ଷମତାକୁ କେନ୍ଦ୍ରୀଭୂତ କରେ। ରାଜ୍ୟଗୁଡ଼ିକରେ ଜଙ୍ଗଲ ଜମି ବ୍ୟବହାର ପାଇଁ ଜାତୀୟ ସ୍ତରୀୟ ଯାଞ୍ଚ ଏବଂ ସମାନ ପରିବେଶଗତ ମାନଦଣ୍ଡ ସୁନିଶ୍ଚିତ କରେ। ନେକ୍ସଟ ହେଉଛି ସମ୍ପ୍ରଦାୟ ଅଧିକାରକୁ ସ୍ୱୀକୃତି ଦେବା। ଜଙ୍ଗଲ ଅଧିକାର ଆଇନ 2006 ବିଶେଷ ଭାବରେ ଜଙ୍ଗଲରେ ବାସ କରୁଥିବା ସମ୍ପ୍ରଦାୟ ଏବଂ ଅନୁସୂଚିତ ଜନଜାତିଙ୍କ ପାରମ୍ପରିକ ଅଧିକାର ଏବଂ ଜଙ୍ଗଲ ଜମି ଦଖଲକୁ ଆଇନଗତ ଭାବରେ ସ୍ୱୀକୃତି ଏବଂ ନ୍ୟସ୍ତ କରି ଐତିହାସିକ ଅନ୍ୟାୟକୁ ସଂଶୋଧନ କରିବା, ପରିଚାଳନା ଏବଂ ସଂଗ୍ରହଣ ପ୍ରକ୍ରିୟାରେ ସେମାନଙ୍କୁ ସଶକ୍ତ କରେ। ତ ଏଇଟା ହେଲା ସମ୍ପ୍ରଦାୟ ଅଧିକାରକୁ ସ୍ୱୀକୃତି ଦେବା। ତ ନେକ୍ସଟ ପଏଣ୍ଟ ହେଉଛି ସ୍ଥାୟୀ ବିକାଶ ସୁନିଶ୍ଚିତ କରିବା। ତ ସ୍ଥାୟୀ ବିକାଶକୁ ଆମେ କେମିତି ସୁନିଶ୍ଚିତ କରିବା? ଅଧିକାରକୁ ଚିହ୍ନଟ କରିବା। ତ ଏଗୁଡ଼ିକ କ'ଣ ତାର ଉଦ୍ଦେଶ୍ୟ, ମେନ୍ ଅବଜେକ୍ଟିଭ କ'ଣ ସବୁ ଅଛି? ଅଧିକାରକୁ ଆମେ କ'ଣ କରିବା? ଚିହ୍ନଟ କରିବା। ନେକ୍ସଟ ହେଉଛି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା। ଜଙ୍ଗଲ ସଂରକ୍ଷଣ ଆଇନ 1980, ସେଇ ଅନୁସାରେ ତାକୁ ପ୍ରୋତ୍ସାହିତ କରିବା। କାର୍ଯ୍ୟାନ୍ୱୟନର ପ୍ରମୁଖ ଆହ୍ୱାନ କ'ଣ? ତାର ସବୁ ଆହ୍ୱାନ ଗୁଡ଼ିକ ଅମଲାତନ୍ତ୍ର ଏବଂ ରାଜନୈତିକ ପ୍ରତିବନ୍ଧକ। ତ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ କ'ଣ ସବୁ ସାମ୍ନାକୁ ଆସିଥାଏ କାର୍ଯ୍ୟରେ? ଅମଲାତନ୍ତ୍ର ଏବଂ ରାଜନୈତିକ ପ୍ରତିବନ୍ଧକ। କ'ଣ ସେଟା ନା ଜଙ୍ଗଲ ବିଭାଗର ପ୍ରତିରୋଧ, ସମନ୍ୱୟର ଅଭାବ ଏବଂ ରାଜନୈତିକ ଉଦାସୀନତା ପ୍ରାୟତଃ ଆଇନର ଉଦ୍ଦେଶ୍ୟକୁ ଦୁର୍ବଳ କରିଥାଏ ନିହାତି ଭାବରେ। ଦାବି ସମାଧାନ ସମସ୍ୟା: ଉଚ୍ଚ ପ୍ରତ୍ୟାଖ୍ୟାନ ହାର, ଧୀର ପ୍ରକ୍ରିୟାକରଣ ସମୟ ଏବଂ ଅଧିକାର ପ୍ରାପ୍ତିକୁ ଜଟିଳ କରିବାର ପ୍ରମାଣ ସହିତ ଜଡ଼ିତ ଆହ୍ୱାନ। ତ ଦାବି ସମାଧାନ ସମସ୍ୟା ଏକ ପ୍ରମୁଖ ଆହ୍ୱାନ। ସଚେତନତା ଏବଂ କ୍ଷମତାର ଅଭାବ: ଉଭୟ ସମ୍ପ୍ରଦାୟ ଏବଂ କାର୍ଯ୍ୟାନ୍ୱୟନ ସଂସ୍ଥା ପ୍ରାୟତଃ ଆବଶ୍ୟକୀୟ ବୁଝାମଣାର ଅଭାବ ରଖନ୍ତି। ସମ୍ପ୍ରଦାୟ ଜଙ୍ଗଲ ଅଧିକାର ଅସମ୍ପୂର୍ଣ୍ଣ ସ୍ୱୀକୃତି ସେଟା କ'ଣ ନା ଅଧିକାଂଶ ରାଜ୍ୟରେ ଜଙ୍ଗଲ ପରିଚାଳନା ପାଇଁ ସମ୍ପ୍ରଦାୟ ଅଧିକାରକୁ ଅପର୍ଯ୍ୟାପ୍ତ ଭାବରେ ସ୍ୱୀକୃତି ଦିଆଯାଏ। ସମ୍ପ୍ରଦାୟ ଜଙ୍ଗଲ ଅଧିକାର ଅସମ୍ପୂର୍ଣ୍ଣ ସ୍ୱୀକୃତି। ନେକ୍ସଟ ହେଉଛି ଅନ୍ୟ ଆଇନ ପ୍ରକଳ୍ପ ସହିତ ଦ୍ୱନ୍ଦ୍ୱ ହେବା। ନେକ୍ସଟ ହେଉଛି ଭିତ୍ତିଭୂମି ଫାଙ୍କ। ଭିତ୍ତିଭୂମି ଫାଙ୍କ କ'ଣ ନା ଅପର୍ଯ୍ୟାପ୍ତ ଭିତ୍ତିଭୂମି ଦୂରଦୂରାନ୍ତ ଅଞ୍ଚଳରେ ସେବା ପ୍ରବେଶକୁ ସୀମିତ କରେ। ତ ଏଗୁଡ଼ା ସବୁ ପଏଣ୍ଟ ଗୁଡ଼ିକ ଆପଣମାନେ ମନେ ରଖିବେ ଏବଂ ଏକ୍ଜାମରେ ଲେଖିବେ। ନେକ୍ସଟ ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଆଗକୁ ଯିବାର ପଥ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? କ'ଣ ରହିଛି? କେନ୍ଦ୍ରୀୟ ନିର୍ଦ୍ଦେଶ ସତ୍ତ୍ୱେ ଉଦ୍ଦିଷ୍ଟ ନୀତି ଏବଂ ଭୂମିର ପ୍ରକୃତ ପରିସ୍ଥିତି ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ନିହାତି ଭାବରେ କେନ୍ଦ୍ରୀୟ ନିର୍ଦ୍ଦେଶ ସତ୍ତ୍ୱେ ଉଦ୍ଦିଷ୍ଟ ନୀତି ଭୂମିର ପ୍ରକୃତି ପରିସ୍ଥିତି ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ଗ୍ରାମ ସଭା ଗୁଡ଼ିକୁ ସୁଦୃଢ଼ କରିବା, ସଂସ୍ଥାଗତ ଢାଞ୍ଚାକୁ ବୃଦ୍ଧି କରିବା, ବିଭାଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ଉନ୍ନତ କରିବା ଏବଂ ଦୃଢ଼ ରାଜନୀତିକୁ ପ୍ରୋତ୍ସାହିତ କରିବା ଆଗକୁ ବଢ଼ିବା ପାଇଁ ଜରୁରୀ ପଦକ୍ଷେପ ଅଟେ। ତ ଆମେ କେମିତି ଆଗକୁ ବଢ଼ିବା ଏଇସବୁ ନୀତି ନିୟମ ମାନିଲେ? ତ ବର୍ତ୍ତମାନର ସ୍ଥିତି ଏବଂ ଆଗକୁ ବଢ଼ି ଯିବାର ପଥ ବୁଝିପାରିଲେ। ତ ଏତିକି ଥିଲା ଓଡ଼ିଆ ମିଡ଼ିୟମରେ। ଆଣ୍ଡ ଜଙ୍ଗଲ ସୁରକ୍ଷା ଆଇନ ସମ୍ପର୍କରେ ଆମେ ବହୁତ ଭଲ ଭାବରେ ପଢ଼ିଲେ ଏବଂ ତାର ପଏଣ୍ଟ ଗୁଡ଼ିକୁ ଆଲୋଚନା କଲେ। ତ ଏବେ ଇଂଲିଶରେ ସେଗୁଡ଼ିକୁ ଲେଖା ହେଇଛି, ଆପଣମାନେ ଖାଲି ନୋଟ୍ କରି ନିଅନ୍ତୁ। ଯାହା ଓଡ଼ିଆରେ ବୁଝା ହେଲା, ସେ ଇଂଲିଶରେ ଡିଟୋ ସେ ଅଛି। ତ ଇଂଲିଶ ମିଡ଼ିୟମରେ ଯେଉଁମାନେ ଲେଖୁଛନ୍ତି, ସେମାନେ ଏହାକୁ ସ୍କ୍ରିନସଟ୍ ମାରିକି ନୋଟ୍ କରିନିଅନ୍ତୁ କିମ୍ବା ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠି ମଧ୍ୟ ଦେଖିପାରିବେ। ତ ଏଗୁଡ଼ା ସବୁ ଯାହା ଆମେ ଆଲୋଚନା କଲେ ସେଗୁଡ଼ିକ। ଓକେ, ନେକ୍ସଟ ଆମେ ଏହାର ଜେଣ୍ଡର, ଲିଙ୍ଗ ସମ୍ପର୍କରେ ଆଲୋଚନା କରିବା। ନାରୀମାନଙ୍କର କ'ଣ ସବୁ ଅଧିକାର, ଗଣତନ୍ତ୍ରରେ କ'ଣ ତାଙ୍କର ଅଧିକାର, ସେ ସମ୍ପର୍କରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ସେଇଟା ୟୁନିଟ୍ 2ର ଶେଷ କ୍ଲାସ୍ ରହିବ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।